ଦ୍ରୌପଦୀର ଅଙ୍ଗ ସ୍ପର୍ଶେ। ବିଧିଗଲା ଦିନ ସାରା ଅନୁସନ୍ଧାନ କରି ସୂର୍ଯ୍ୟଦେବ ବର୍ତ୍ତମାନ ଚତୁର୍ଥ ପରରେ ଅରୁଣ ପ୍ରକାଶ ପଶ୍ଚିମ ପାହାଡ଼େ। ଦେଖେ ପୁଣି ଅନ୍ୟ ଗୃହେ କେଉଁ ବିଷେ ପୂର୍ଣ୍ଣ ଇନ୍ଦୁମୁଖୀ ଯାଜ୍ଞ।
ଏଇ ଯେ ସେଇ ମତ୍ତ ଶାର୍ଦୂଳ ଦୁଃଶାସନ ଚନ୍ଦ୍ରକାଶର ଉପରି ଗ୍ରାସିବାକୁ ଧାଇଁ ଆସୁଅଛି। ଯାଏ ଯାଏ, ମୁଁ ଲୁଚି ଯିବି ରୋଷେଇ ଶାଳ ମଧ୍ୟେ।
ଫାଙ୍କି ଦିଏ ହରିଣୀ ବାଣୀ ତୁଟା ମାରି ଚାଲିଯା ପରୀନ୍ଦ୍ର ସମାନ। ଶୁଣ ଯାଜ୍ଞସେନୀ, ନିସ୍ତାର ନାହିଁ ତ ଆଉ ଏ ଦୁଃଶାସନ।
ସ୍ପର୍ଶ କର ନା ଦୁଃଶାସନ, ନାରୀର ସମ୍ଭ୍ରମ ବଞ୍ଚିବାକୁ ଦିଅ।
ଦୁଃଶାସନକୁ ଆଉ ବେଶୀ ଭୁଲାଇ ପାରିବୁ ନାହିଁ ବୋଇଲେ। ଏଇ ତ ତୋର ଶେଷ ଥର ପାଣି ହରିଣୀ ଦୌଡ଼। ଆସ ଆସ ଶବାଗ୍ନି, ଭାନୁମତୀ ନାରୀର ଗାତ୍ର ମାର୍ଜନ କରିବୁ।
ମତେ ସ୍ପର୍ଶ କର ନା ଦୁଃଶାସନ, ମୁଁ ଯେ ପାକା ସରସ।
ପାକା ସରସ ମାନେ?
ଶଳା, ଅଦ୍ୟ ମତେ ସ୍ପର୍ଶ କଲେ ତୋର ଯେ ଆୟୁ ହାନି ହେବ।
ନା ନା, ଦୁଃଶାସନକୁ ଆଉ ଭୁଲାଇ ପାରିବୁ ନାହିଁ। ଆସ ଆସ ଯାଜ୍ଞସେନୀ, ଆସ।
ହରେ।